ଫ୍ରେଣ୍ଡସ୍, ଆମ ଭିତରେ ଆଉ ବିଜୟ ମହାନ୍ତି ସାର୍ ନାହାନ୍ତି। ତାଙ୍କର ଖବର ଶୁଣିକି ବହୁତ ଦୁଃଖ ଲାଗିଲା। ଆଉ ଭଗବାନଙ୍କୁ ଏତିକି ବିନତି ଅନୁରୋଧ କରୁଛି କି ପ୍ରଭୁ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ ଆଉ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ ମୁଁ ଖବର ଜାଣିନଥିଲି, ମୁଁ ଯେତେବେଳେ ନ୍ୟୁଜ୍ ଦେଖିଲି ଲେଟ୍ ହେଇଗଲାଣି, ତ ଦେଖିକି ମୋତେ ବହୁତ ଦୁଃଖ ଲାଗିଲା। ଶୁଣିକି ମନ ଭଲ ଲାଗିଲାନି କିଛି, କାହିଁକିନା ପିଲାବେଳେ ମୁଁ ବହୁତ ମୋତେ ଭଲ ଲାଗେ ବିଜୟ ମହାନ୍ତି ସାର୍ଙ୍କୁ, ତାଙ୍କ ଫିଲ୍ମ ଦେଖିବାକୁ। ଆଉ ବହୁତ ମନେ ପଡ଼େ ସ୍କୁଲ ବେଳ, ମାନେ ପିଲାବେଳର ମେମୋରି। ଆମେ ଯେଉଁ ଛୋଟ ଥିଲୁ, ମାନେ ଘରକୁ ଆସିକି ତାଙ୍କର ଯେଉଁ ଫିଲ୍ମ ଦିଏ, ବହୁତ ଫିଲ୍ମ ସେ କରିଛନ୍ତି, କିନ୍ତୁ ତାଙ୍କ ଭିତରୁ ମୋତେ ସୁନା ପଞ୍ଜୁରୀ ଫିଲ୍ମ ବହୁତ ବଢ଼ିଆ ଲାଗେ। ଆଉ ଦେଖିକି ଏତେ ଦୁଃଖ ଲାଗିଲା। ଦିନେ ଦିନ ତ ସମସ୍ତେ ଯିବେ, କିନ୍ତୁ ଏମିତି ଚାଲିଯିବେ କେବେ ଭାବିନଥିଲି। ଯେତେବେଳେ ମଝିରେ ତାଙ୍କର ନ୍ୟୁଜ୍ ଆସିଥିଲା କି ତାଙ୍କ ଦେହ ମାନେ ଟିକେ ଠିକ୍ ହେଇଯାଇଛନ୍ତି, ଘରକୁ ଆସିଛନ୍ତି, ତ ଦେଖିକି ବହୁତ ଭଲ ଲାଗିଲା। ଏବେ ଅଚାନକ ଆଜି ନ୍ୟୁଜ୍ ଦେଖିଲେ କି ସେ ଚାଲିଗଲେ, ତ ମନ ଭଲ ଲାଗିଲାନି। ତ ମୁଁ ଆସିଗଲି ଆପଣମାନଙ୍କ ସହିତ ଟିକେ କଥା ହେବାକୁ। ବାସ୍ ଭଗବାନଙ୍କୁ ଏତିକି ଡାକୁଛି, ତାଙ୍କ ପରିବାର କେମିତି ଶକ୍ତି ଦିଅନ୍ତୁ ଭଗବାନ, ଆଉ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ ଅଧିକ କିଛି କହିବାକୁ ଚାହୁଁନି।